କମନଓ୍ବେଲଥ ଗେମ୍ସରେ ଆଜି ମହାମୁକାବିଲା। କ୍ରିକେଟ ମଇଦାନରେ ମୁହାଁମୁହିଁ ହେବେ ଭାରତ-ପାକିସ୍ତାନ। ସୁପର ସନ୍ଡେରେ ଖେଳାଯିବ ଟି-20 ମ୍ୟାଚ୍। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଖେଳାଯିବ ମ୍ୟାଚ୍। ଆଜି ଅପରାହ୍ନ 3ଟା 30ରେ ଭାରତ-ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଭାରତୀୟ ମହିଳା କ୍ରିକେଟ ଟିମ୍ ଅଷ୍ଟ୍ରେଲିଆ ସହିତ ପ୍ରଥମ ମ୍ୟାଚ୍ ହାରିଥିବା ବେଳେ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ପାକିସ୍ତାନ ବିରୋଧରେ ମ୍ୟାଚ୍ ଜିତି କମନୱେଲ୍ଥକୁ କମ୍ବ୍ୟାକ୍ କରିବ ଟିମ୍ ଇଣ୍ଡିଆ। ବର୍ମିଂହାମରେ ଏଜବାଷ୍ଟନ ଫିଲ୍ଡରେ ମ୍ୟାଚ୍ ଅନୁଷ୍ଠିତ ହେବ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଭାରତୀୟ ଟିମ୍ର ସ୍ମୃତି ମନ୍ଦନା ଭଲ ଖେଳିଥିଲେ ବି ବଡ଼ ସ୍କୋର କରିପାରିନଥିଲେ। ତେବେ ଆଜି ସ୍ମୃତି ମନ୍ଦନାଙ୍କ ଉପରେ କ୍ରିକେଟ ପ୍ରେମୀଙ୍କ ନଜର ରହିବ। ଏହାଛଡ଼ା ବକ୍ସିଂ, ଟେବୁଲ ଟେନିସ୍ ଆଜି ଭାରତୀୟ ଖେଳାଳି ଏଥିରେ ଜଲବା ଦେଖାଇ ପାରନ୍ତି। ସେଭଳି ୱେଟଲିଫ୍ଟିଂରେ ଭାରତକୁ ଆଉ ଏକ ପଦକ ମିଳିପାରେ। ସନ୍ଧ୍ୟା 8ଟା 30ରେ ପୁରୁଷ ହକିରେ ଭାରତ ଓ ଘାନା ମଧ୍ୟରେ ମ୍ୟାଚ୍ ଖେଳାଯିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦେବୀ ପ୍ରସନ୍ନ ପାଣିଗ୍ରାହୀ। ଦେବୀ, ଆଜି ବେଶ ଭଲ ଏବଂ ବଡ଼ ମୁକାବିଲା ହେବ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ, ଆମେ ଆଶା କରିବା ଆଜିର ମ୍ୟାଚ୍କୁ ନେଇକି।
ଦେଖନ୍ତୁ, ଆଜି କମନୱେଲଥ ଗେମ୍ର ଆଜି ବହୁ ପ୍ରତୀକ୍ଷିତ ଯୋଉ ମ୍ୟାଚ୍ ରହିଛି ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ, ସେ ମ୍ୟାଚ୍ ଆଜି 3ଟା 30 ମିନିଟରେ ଖେଳାଯିବ। କ୍ରିକେଟ ମ୍ୟାଚ୍, ଯାହାକୁ ନେଇ କ୍ରିକେଟ ପ୍ରେମୀ ସମସ୍ତେ ଅପେକ୍ଷା କରିଛନ୍ତି। ସାରା ଭାରତ ଓ ପାକିସ୍ତାନର ସାଧାରଣ ଲୋକ ମଧ୍ୟ ଅପେକ୍ଷା କରିଛନ୍ତି। କମନୱେଲଥ ଗେମ୍ରେ ଭାରତର ପ୍ରଦର୍ଶନ ଏପର୍ଯ୍ୟନ୍ତ ଭଲ ରହିଛି। ଯଦି 2 ଦିନ ଧରି ଆମେ ଦେଖିବା, 2 ଦିନରେ ପାଖାପାଖି ଶନିବାର ପର୍ଯ୍ୟନ୍ତ ଚାରିଟି ମେଡାଲ ମିଳିସାରିଛି। ତା ଭିତରେ ଗୋଟେ ସ୍ୱର୍ଣ୍ଣ ପଦକ ମଧ୍ୟ ରହିଛି। ମୀରାବାଇ ଚାନୁ କାଲି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଆଉ ଏଇ ଯୋଉ ଚାରିଟି ମେଡାଲ ସବୁ ଭାରୋତ୍ତୋଳନରେ। ତ ନିଶ୍ଚିତ ଭାବେ ଆଶା କରାଯାଉଛି ଅନ୍ୟ ଅନ୍ୟ ଗେମ୍ ଯୋଉ ରହିଛି ସେଥିରେ ମଧ୍ୟ ଭାରତ ପ୍ରଦର୍ଶନ ଭଲ ରହିବ। ଆଜି କିନ୍ତୁ ତୃତୀୟ ଦିନ। ତୃତୀୟ ଦିନରେ ଯଦି ମୁଁ କହି ରଖୁଛି ଯେ ଭାରତୀୟ ସମୟ ଗୋଟାଏ ବେଳୁ ମ୍ୟାଚ୍ ଆରମ୍ଭ ହବ। ଯଦି ଲନ୍ ବଲ୍ ଗୋଟେ ଅଛି, ତାର ପ୍ରଥମ ମ୍ୟାଚ୍ ରହିଛି ଏବଂ ସେକେଣ୍ଡ 2ଟା ବେଳେ ୱେଟ୍ ଲିଫ୍ଟିଂ ର ମ୍ୟାଚ୍ ଅଛି, ଯୋଉଥିରେ ଭାରତୀୟ ଖେଳାଳି ମଧ୍ୟ ଭାଗ ନେବେ। ତୃତୀୟ ଇଭେଣ୍ଟ ଯଦି ଆମେ କହିବା, ସାଇକ୍ଲିଂ ରହିଛି 2ଟା 32ରେ, 3ଟା 7ରେ ରହିଛି ସୁଇମିଂ, 3ଟା 27ରେ ରହିଛି ସାଇକ୍ଲିଂ ଏବଂ 3ଟା 30ରେ କ୍ରିକେଟ ମ୍ୟାଚ୍, ଭାରତ ପାକିସ୍ତାନ ଗ୍ରୁପ ଏ ମ୍ୟାଚ୍ ରହିଛି। ଏଇ ମ୍ୟାଚକୁ ନେଇକି ଯେହେତୁ ଭାରତ ପ୍ରଥମ ମ୍ୟାଚରେ ଅଷ୍ଟ୍ରେଲିଆ ବିପକ୍ଷରେ ହାରି ଯାଇଥିଲା, ତେଣୁ ଆଜି ମ୍ୟାଚରେ କମବ୍ୟାକ୍ କରିବ ଏବଂ ଭଲ ପ୍ରଦର୍ଶନ କରିକି ଯୋଉ ମେଡାଲର ଦାବିଦାର ରହିଛି ଭାରତକୁ କୁହାଯାଉଛି, ଦାବିଦାର ବଜାୟ ରଖିବ। ଅନ୍ୟପଟେ 3ଟା 31ରେ ସୁଇମିଂ ରହିଛି, ପୁଣି ଟେବୁଲ ଟେନିସ୍ ରହିଛି, 4ଟା ମଧ୍ୟ 4ଟା 45 ରହିଛି। ଏଥିରେ ମଧ୍ୟ ଭାରତୀୟ ଖେଳାଳି ମଧ୍ୟ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। ତା ସହିତ ୱେଟ୍ ଲିଫ୍ଟିଂ ମଧ୍ୟ ଅଛି 6ଟା 30ରେ। ଏଥିରେ ମଧ୍ୟ ମହିଳା ଖେଳାଳିଙ୍କର ପ୍ରଦର୍ଶନକୁ ଆମେ ସମସ୍ତେ ଅପେକ୍ଷା କରିବା। ଜିମ୍ନାଷ୍ଟିକ ରହିଛି 7ଟା ବେଳେ। ତା ସହିତ ଅନ୍ୟାନ୍ୟ ଯୋଉ ଗେମ୍ ରହିଛି, ଯଦି ଆମେ କହିବା ବ୍ୟାଡମିଣ୍ଟନ ରହିଛି।
ନିହାତି, କିନ୍ତୁ ଦେବୀ, ଆମେ ଅନ୍ୟପଟେ କହିବା କି ଯେତେ ଅଧିକ ପଦକ ଜିତୁଛନ୍ତି ଭାରତୀୟ ଖେଳାଳିମାନେ, ସେତେ ଆଗକୁ ଥିବା ଖେଳ ପାଇଁ, ସେତେ ଆଗକୁ ଥିବା ମ୍ୟାଚ୍ ଗୁଡ଼ିକ ପାଇଁ, ଖେଳ ଗୁଡ଼ିକ ପାଇଁ ଖେଳାଳିଙ୍କର ମନୋବଳକୁ ଆହୁରି ଦୃଢ଼ କରୁଥିବ, ଆହୁରି କନଫିଡେଣ୍ଟ କରୁଥିବ ସେମାନଙ୍କୁ।
ଦେଖନ୍ତୁ, କମନୱେଲଥ ଗେମ୍ରେ ଭାରତର ଦବଦବା ଦୀର୍ଘ ଦିନ ହେଲା ଜାରି ହେଇକି ରହିଛି। ଆପଣ ଦେଖିବେ, ଦିଲ୍ଲୀରେ ଯୋଉ କମନୱେଲଥ ହେଇଥିଲା ସେଥିରେ ମଧ୍ୟ ଭାରତ ପ୍ରଦର୍ଶନ ଭଲ କରିଥିଲା। ୟା ପୂର୍ବରୁ ଯେତେ କମନୱେଲଥ ହେଇଛି ଭାରତର ପ୍ରଦର୍ଶନ ଭଲ ରହିଛି ଏବଂ ଭାରତ ଦବଦବା ଜାହିର କରିଛି। 1 ନମ୍ବର, ଦ୍ୱିତୀୟ, 2 ନମ୍ବର, 3 ନମ୍ବର ସ୍ଥାନ ବଜାୟ ରଖିବାରେ ସକ୍ଷମ ହୋଇଛି। ତେଣୁ ଏଇ ଯୋଉ କମନୱେଲଥ ହେଇଛି ବା ଚଳିତ ଥର ଯୋଉ ବର୍ମିଂହାମରେ ଚାଲିଛି, ଏଇ କମନୱେଲଥରେ ମଧ୍ୟ ଭାରତ ତାର ଯୋଉ ପୋଜିସନ 1, 2, 3 ଭିତରେ ରହିବାକୁ ଚେଷ୍ଟା କରିବ। ଆଉ ସେ ତାର ଯୋଉ ବିଜୟର ସିଲସିଲା ମଧ୍ୟ ଆରମ୍ଭ ହେଇଯାଇଛି। କାହିଁକିନା ଆପଣ ଦେଖିବେ, ପ୍ରଥମ ଦିନରୁ ୱେଟ୍ ଲିଫ୍ଟିଂରେ ମେଡାଲ ଆସିଲା ଏବଂ ଦ୍ୱିତୀୟ ଦିନ ସୁଦ୍ଧା ବା ଶନିବାର ରାତି ସୁଦ୍ଧା ଚାରୋଟି ମେଡାଲ ଭାରତ ଜିତି ସାରିଛି। ତ ଏଠୁ ଆମେ ସ୍ପଷ୍ଟ ଜାଣି ହଉଛି, ଜଣା ପଡୁଛି ଯେ ଭାରତର ପ୍ରଦର୍ଶନ ବହୁତ ଭଲ ରହିଛି ଏବଂ ଯେତେ ଦିନ ପର୍ଯ୍ୟନ୍ତ।
ନିହାତି, ଭାରତର ପ୍ରଦର୍ଶନ ଭଲ ରହିଛି ଏବଂ ଆଗକୁ ମଧ୍ୟ ଭଲ ରହିବେ ଆଶା ମଧ୍ୟ କରାଯାଉଛି। ଦେବୀ ପ୍ରସନ୍ନ, ବହୁତ ବହୁତ ଧନ୍ୟବାଦ।